ବିଜେପିର ପ୍ଲାନିଂ ଏଥର 8 ନୁହେଁ 16 ଲୋକସଭା। ରାଜ୍ୟରେ ଏଥର ମିଶନ ସିଂହାସନକୁ ମିଳିବ ପୂର୍ଣ୍ଣ ସଫଳତା। ସରକାର ଗଢ଼ିବା ପାଇଁ ବିଜେପିର ପାଗଭିଡା। ବିଜେଡି କହିଲା ଆଗେ 8 ରହୁ ତାପରେ 16 କଥା। 2024ରେ ରାଜ୍ୟ ଦେଖିବ କି ବିଜେପି ସରକାର? ଦଳ କଲାଣି ମେହନତ ଜୋର, ପ୍ରସ୍ତୁତ ହେଲାଣି ଗେମ୍ ପ୍ଲାନ୍, ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ଗତ 19 ନିର୍ବାଚନରେ ବିଜେପି ଫାଇଟ୍ କରିଥିଲେ ମଧ୍ୟ ସେତେ ସଫଳତା ମିଳିପାରିନଥିଲା। ହେଲେ 70ରୁ 75 ସିଟ୍ରେ ବିଜେପିର ଭୋଟିଂ ସେୟାର ଭଲ ଥିଲା। ଆଉ ଏହି ଆସନଗୁଡ଼ିକ ମଧ୍ୟରେ ଦଳର ଫୋକସ୍ ରହିଛି। ଏହାକୁ ମିଶାଇ ଦଳ ପ୍ଲାନ୍ କରୁଛି ଯେ ରାଜ୍ୟରେ ଏଥର ସରକାର ଗଢ଼ିବା ପାଇଁ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି। ଗତ ସାଧାରଣ ନିର୍ବାଚନରେ ଦଳ 8ଟି ଲୋକସଭା ସିଟ୍ ହାସଲ କରିଥିଲା। ଆଉ ଏହି ସଂଖ୍ୟା 16ରେ ପହଞ୍ଚିବ ବୋଲି ଆଶା ରଖିଛି ବିଜେପି। ଏଥିପାଇଁ ବୁଥ୍ ସ୍ତରରେ କର୍ମୀମାନଙ୍କୁ ସକ୍ରିୟ କରୁଛି ଦଳ।
ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିଜୟୀ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ବିଗତ 2019 ନିର୍ବାଚନରେ 8 ଜଣ ସାଂସଦ ଆମେ ପଠାଇଥିଲୁ କେନ୍ଦ୍ରକୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଏଥର କେମିତି ତାକୁ ଦ୍ୱିଗୁଣିତ କରିବୁ ସେଥିପାଇଁ ପ୍ରୟାସ କରିବା କଥା। ମୂଳ ବିଷୟ ହେଲା ଯେ ଦଳକୁ ସଂଗଠିତ କରିବା, ଦଳକୁ ଶକ୍ତିଶାଳୀ କରିବା, ନିର୍ବାଚନରେ ବିଜୟୀ କରିବା।
ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97, 98ରେ ତାଙ୍କୁ ଆଣିକିରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ତେବେ ବିଜେପିର ସଫଳତା ଆଶାକୁ ନେଇ ବିଜେଡି କହିଛି ଏହା ଏକ ଦିବା ସ୍ୱପ୍ନ ଭଳି ଲାଗୁଛି। ସାଂସଦ ମୁନା ଖାନ କହିଛନ୍ତି 19 ନିର୍ବାଚନରେ ବିଜେପି ଯେତିକି ଆସନ ଜିତିଥିଲା ଆଗ ସେତିକି ବଞ୍ଚାଉ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଏହା ହେଉଛି ବିଜେପିର ତୁଚ୍ଛା ବାଣ।
ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ଖାଲି ଗୋଟେ ଧୁଆ ବାଣ। କାଲି କହିଛନ୍ତି ବିଜେଡି କି ସମୁଦ୍ରରେ ପକେଇଦେବୁ। ପଶ୍ଚିମବଙ୍ଗ ଚାହିଁଲେ ଯେତେ ଲଢ଼ିବେ, ଓଡ଼ିଶାରେ କଂଗ୍ରେସ ସେତେ ଜୋରରେ ଆସିବ ମମତା ବାନାର୍ଜୀ ଭଳିଆ। ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ ଶରତ ପଟ୍ଟନାୟକ, 33ଟା ଜାଗା ଜିଲ୍ଲା ବୁଲା ହବ, ତାହେଲେ ଆମେ ସରକାର କରିବୁ।
ତେବେ ବିଜେପିର ଏହି ଟ୍ରେନିଂ ସେସନ ଆଗାମୀ ଦିନରେ କେତେ କାମରେ ଆସୁଛି ତାହା ଦେଖିବା କଥା। Bureau report, Odisha reporter.